ଖବର ବାଜିଲା ଖବର ଓଡ଼ିଶାରେ। ଆଉ ଏହାପରେ ଦୁର୍ଗମ ଅଞ୍ଚଳର ଗାଁ ପାଇବେ ବିଶୁଦ୍ଧ ପାଣି, ଝରଣା ପାଣିଠାରୁ ପାଇବେ ମୁକ୍ତି। ଖବର ପ୍ରସାରଣ ପରେ ପ୍ରଶାସନ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ନୂତନ ନଳକୂପ ଖୋଲିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗାଡ଼ି ଯିବାକୁ ରାସ୍ତା ଦରକାର, ସେଥିପାଇଁ ଗ୍ରାମବାସୀ ମିଶି ରାସ୍ତା ନିର୍ମାଣ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ସିରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗତ କିଛିଦିନ ତଳେ ଖବର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଦୁର୍ଗମ ଅଞ୍ଚଳରେ ଦୁର୍ଦ୍ଦଶା, ଶୋଷ ମେଣ୍ଟାଉଛି ଝରଣା ପାଣି ବୋଲି ଖବର ପ୍ରସାରଣ କରାଯାଇଥିଲା। ଦୀର୍ଘ ବର୍ଷ ହେବ ଏମାନେ ଝରଣା ପାଣିରେ ଶୋଷ ମେଣ୍ଟାଉଥିଲେ ଓ ତାଙ୍କର ଯିବା ଆସିବା ପାଇଁ ଭଲ ରାସ୍ତା ନଥିଲା। ଏନେଇ ଖବର ପାଇବା ପରେ ପ୍ରଶାସନ ଗାଁରେ ଯାଇ ନଳକୂପ ଖୋଲିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରାସ୍ତା ପାଇଁ ଲୋକମାନେ ଅନେକ ଥର ପୂର୍ବ ସରକାରଙ୍କ ନିକଟରେ ଅବଗତ କରାଇଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ବାଧ୍ୟ ହୋଇ ଏବେ ନିଜେ ଗ୍ରାମର ସମସ୍ତେ ମିଶି ତାଙ୍କର ଯିବା ରାସ୍ତାକୁ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ହେଲେ ନଳକୂପ ଖୋଲିବା ଗାଡ଼ି ଯାଇପାରିବ ଓ ନୂତନ ନଳକୂପ ଖୋଲା ହେଲେ ଗ୍ରାମବାସୀ ବିଶୁଦ୍ଧ ପାଣି ପିଇପାରିବେ। ଗ୍ରାମବାସୀଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ନ୍ୟୁଜ୍ ବାଜିଲା ପରେ ପ୍ରଶାସନର ନିଦ ଭାଙ୍ଗିଥିବାରୁ ଗ୍ରାମବାସୀ ଖବର ଓଡ଼ିଶାର ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।